ଦେଶୀ କୁକୁଡ଼ା କହି ବ୍ରଏଲର ଧରେଇଛନ୍ତି ମତେ। ତ କୋଳି ଛିଣ୍ଡେଇକି ଯଦି କୋଇଲି କି ନ ଦେଇ ଦେଇଛି, ଶଳା ମୁଁ ବି ମୋ ନାଁ ବି କୁକୁର ପାଣି।
ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି। ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ ମତେ କିଏ ଆଜ୍ଞା ପଇସା ମାଗ ନାହିଁ।
କଦଳୀ ଗଛ ପଟୁକା ଫଟ ଫଟ ହଉଛି, ଛୁଇଁ ଦେଲି ଚିରିଗଲା।
କୋଉ ଖାତାରେ?
ରୁଚି ଖାତା ଆଉ ଭାରତ ମସଲା ଟିମ୍।
ଘାସ ଲାଗେ ଦିଅ, ଥଣ୍ଡା ପ୍ରବଳ, ଜର ପ୍ରବଳ, ରୁଟି କରିବାକୁ ପଡୁଛି।
ତା ଭିତରେ ବି କଷ୍ଟ କରିବାକୁ ପଡୁଛି।
କଣ ତମେ କହୁଥିଲ ବାପାରେ, ସ୍ୱର୍ଗର ଇନ୍ଦ୍ରଭବନକୁ ବାଟଟା ଏଇପଟେ, ମୁଁ ଦ୍ୱାର ଫିଟେଇଥିଲା ବେଳକୁ ପୁରା ପାତାଳ।
ଭଲରେ ଭଲରେ କହୁଛି, ବାପ ପୁଅ ବେଡିଂ ବସ୍ତାନି ବାନ୍ଧିକି ଯାଅ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ଆଜି ହେଉଛି ଜୋତ୍ରିଜ୍ଞର 6 ଡେ, ମାନେ ଷଷ୍ଠ ଦିନ। ତ ଆପଣମାନେ ତ 5 ଦିନ ସୁଟିଂରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୋର ଆଶା ଓ ବିଶ୍ୱାସ କି ଏ ଯେଉଁ 6 ଡେ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେବେ। ତାହେଲେ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ସବୁଦିନ ଭଳିଆ ମେକଅପ୍ ନେବା, ତାପରେ ଦିନ ସାରା କେମିତି ସୁଟିଂ ହେବ ମୁଁ ଭିଡ଼ିଓ ମଧ୍ୟ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଲୋକେସନରେ ପହଞ୍ଚିଗଲୁ, ରିହର୍ସାଲ ଚାଲିଛି, ତାପରେ ସର୍ଟ ଯିବ। ଦେଖନ୍ତୁ, ଡିରେକ୍ଟର ବୁଝାଉଛନ୍ତି, ଦେଖନ୍ତୁ ଡିରେକ୍ଟର ବୁଝାଉଛନ୍ତି, ଦେଖନ୍ତୁ।
କଣ ତମେ କରୁଛ? କେବଳ
ଏଇଠି ତାପରେ ଭାଇଙ୍କର ଯିବ। ଭାଇ ପୁରା ରେଡି ହେଇକି ପଳେଇ ଆସିଲେ।
କଣ ଅଛି, ମୁଁ ଆସିକି ବସିବା କଥା।
ବସିବା କଥା।
ଯେତେବେଳେ ଡିରେକ୍ଟର କହିବେ ଆମେ ଓହ୍ଲେଇବୁ, ଆମକୁ ତ ସେଇଟା କିଛି ଜଣା ନାହିଁ।
ଆଉ ସେଇଟା କଣ ତ ମେନ୍ ଲୋକଟା?
କିଏ?
ପ୍ରଡ୍ୟୁସର। ପ୍ରଡ୍ୟୁସର ନାଁଟା କହୁନା।
ପ୍ରଡ୍ୟୁସର, ଆମେ ପ୍ରଡ୍ୟୁସର ମଳୟ ବାବୁ ନା ଆଉ ମୁଁ କିଏ?
ମଳୟ କାହାନ୍ତି ଗଲେ କୁଆଡେ?
ଯାଇଛି କଣ ଜିନିଷ ଆଣିବା ପାଇଁ କଣ।
ଏଇଠି ଆମର ରିହର୍ସାଲ ଚାଲିଛି, ଆଉ କିଛି ସମୟ ପରେ ପୁଣି ସୁଟ୍ ଷ୍ଟାର୍ଟ ହେଇଯିବ। ମଜାମସ୍ତି ଷ୍ଟାର୍ଟ ଚାଲିଛି।
ଏପଟେ ମୁଁ କବାଟ ଫିଟେଇ ପଶିଲା ବେଳକୁ ପାତାଳ।
ଏପଟରେ କିଛି ଜଣ ଆସି ଦେଖୁଛନ୍ତି, ଦେଖନ୍ତୁ।
ସ୍ୱର୍ଗକୁ ଦ୍ୱାର ସ୍ୱର୍ଗର ଇନ୍ଦ୍ରଭବନକୁ ବାଟ ଏଇପଟେ, ମୁଁ କବାଟ ଫିଟେଇ।
ଦେଖନ୍ତୁ, ଏଠି ରିହର୍ସାଲ ଚାଲିଛି।
କଣ ତମେ କହୁଥିଲ ବାପାରେ, ସ୍ୱର୍ଗର ଇନ୍ଦ୍ରଭବନକୁ ବାଟଟା ଏଇପଟେ, ମୁଁ ଦ୍ୱାର ଫିଟେଇଥିଲା ବେଳକୁ ପୁରା ପାତାଳ। କଣ ପାଇଲ? ଘୋଡ଼ା ପୁରା ଟାଇମରେ କଣ ପାଇଲ?
ନାଇଁ, ସେଟା କଣ ତା ଜୟପୁରା କଣ? ଏ ହଁ, କଣ ପାଇଲ? ସତ୍ୟବ୍ରତ ଜୁଆଇଁ ନଥିଲା କି?
ଛାଇ ହେଇଛି, ଛାଇ ହେଇଛି, ଚାଲ ରେ। ଏ ଲେଖାବୁ।
ଘାସ ଲାଗେ ଦିଅ, ଥଣ୍ଡା ପ୍ରବଳ, ଜର ପ୍ରବଳ, ରୁଟି କରିବାକୁ ପଡୁଛି।
ତା ଭିତରେ ବି କଷ୍ଟ କରିବାକୁ ପଡୁଛି। ଖାସ୍ ଖାସ୍ ଆପଣମାନଙ୍କୁ ଗୋଟେ ଭଲ
ଏଣ୍ଟରଟେନମେଣ୍ଟ କରିବା ପାଇଁ ଚଲ।
ଦବା ପାଇଁ। ହେଇଗଲା, ବର୍ତ୍ତମାନ ଯିବ ସର୍ଟ ଦେଖିବା।
ମୁଁ ଏଇଠି କୋଉଠି ରହିବି?
Same question.
Same question. English କହୁଛି ଶଳା, ଖରାପ ଲାଗୁନି ଶଳା, ତୁ ଇଂଲିଶ କହୁଛି। ଆହେ, ମତେ ବି ଜ୍ୟୋତିଷ କହିଲେ ତମର ପୁଳା ପୁଳା ଟଙ୍କା, ଲକ୍ଷ ଲକ୍ଷ ସମ୍ପତ୍ତି ଅଛି। କଣ ଅଛି? କିଛି ନାହିଁ ଶଳା, ଭିକାରୀଟା ବୋଝି କାନ୍ଦି କାନ୍ଦି କହୁଛି।
ଆରେ ସବୁ ଯାକ ଅଛି। ଅଛି।
କଣ ଅଛି କହିଲ ମତେ ଟିକେ, କୋଉଠି ଅଛି?
ଖାତାରେ।
ଖାତାରେ? ଖାତାରେ ଅଛି। କୋଉ ଖାତାରେ?
ରୁଚି ଖାତା ଆଉ ଭାରତ ମସଲା ଟିମ୍।
କହୁଛି ରୁଚି ଖାତା, ଭାରତ ମସଲା ATM। SBI ନାମକ ଏକ ଖାତା, ତାକୁ ଜାଣିଛ?
କିଏ?
SBI।
ସେ ଲୋକ ବଞ୍ଚିଛି?
ବଞ୍ଚିଛି କହିଲେ। ଏ ଯୋଉ ଆନ୍ଧ୍ରା ବ୍ୟାଙ୍କ।
ନାଇଁ ବାପା, ଆନ୍ଧ୍ରା ଏତେ
ଏତେ ବାଟ ଯାଇପାରିବନି ନା, ଖାଲି ମୋ ଘରେ ଆସିକି ଶଳା ଦିଟାଙ୍କ ବାପ ପୁଅ ଛଇ ନାଚ କରିବ। ଆରେ ଏଠି ଅନ୍ନଛତ୍ର ଖୋଲା ନାହିଁ। ଶୁଣ, ଭଲରେ ଭଲରେ କହୁଛି, ବାପ ପୁଅ ବେଡିଂ ବସ୍ତାନି ବାନ୍ଧିକି ଯାଅ ଯାଅ। ସେ ଶଳା ଜ୍ୟୋତିଷ ଆଇଲେ ତା ସାଙ୍ଗରେ କଥାଟା ମାରି ପକାଇ। ପୁଅ ଜୁଆଇଁ।
କଣ ଚାଲିଛି ଏଠି? କଣ ଚାଲିଛି ଏଠି?
କିଛି ଚାଲିନି ଏଠି।
ତମର ଆମର ଲସ୍ ହେଇଛି ଆଉ।
ଲସ୍ ହେଇଛି।
ଲସ୍ ହେଇଛି ତମର, ଲସ୍ ହେଇଛି ମୋର। ଆରେ ଶଳା, ଆରେ ଅସଲି ଲସ୍ ହେଇଛି ଯାହାର ତା ତମେ କାହିଁ ଏଠି ମତ ପରିପ୍ରକାଶ କରୁଛ?
କହିଚାଲ, କଣ କହୁଛ କୁହ, ଆମେ ଶୁଣିବୁ ତମ କଥା।
ତମେ ତ ତମର କିଛି କାମ ଧନ୍ଦା ନାହିଁ, ପଇସା ଖର୍ଚ୍ଚ କରିକି ଘର ଯାକ ଏଲଇଡି ଲାଇଟ୍ ଲଗେଇଦେଲ। ଶଳା ଘର ଭିତରେ ମୋର ଦିନ ଫ୍ୟୁଜ ହେଇଯାଇଛି, ସେ କଥା ତ କେବେ ଭାବିଛ?
ଭାବୁଛି, ଭାବୁଛି, ଭାବୁଛି। ପଇସା ନାହିଁ, ଭିକାରୀ ଗୁଡ଼ା ଶଳା। ହଁ, କୁହ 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 କୁହ, କଣ୍ଟିନ୍ୟୁ କର।
ଚପଲ ସାଉଣ୍ଡ ହଉଛି, କହିଲି ତମ ଚପଲ
ସେ କହୁଛି।
ଚପଲ ପଡ଼ିଲେ ତୋର କଣ ଯାଉଛି? ତୁ ତତେ କହିଲି ଚପଲ ଖୋଲିକି ଆସିବାକୁ।
କାହିଁ ଦଉଛୁ?
ଦେଖିଦେ, ଦେଖିଦେ, ଦେଖିଦେ।
ତା ଦେହରେ କି ଲାଗିବନି। କଣ୍ଟିନ୍ୟୁ।
ସେଇଟା ସେ ଡାୟଲଗ ନୁହଁ, ଆର ଡାୟଲଗଟା ଯିବା। କୋଉଠି ଯିବା? ସେଇଟା ପ୍ରଥମ ଯୋଉ ଡାୟଲଗ ଥିଲା। ନାଇଁ, ଏଇଠୁ ଯୋଉଟା ପ୍ରଥମ ନଉଥିଲେ।
ହଁ, ସେଇଟା ଯିବା।
ସେଇ ଡାୟଲଗ ତ। ହଁ, ହଉ। ତାପରେ ଏଇଠୁ ଏଇଠୁ
ଗୋଟିଏ ଟେକରେ, ଗୋଟିଏ ଟେକରେ ଦିଅ।
ଏଇ ଏକ୍ସପ୍ରେସନ ଏଇ ସଇଲା।
କଣ ମତେ କହିଲ? ଦି ଜଣ କହିଲେ, ବାପାରେ ସ୍ୱର୍ଗର ଇନ୍ଦ୍ର ଭୁବନକୁ ଏଇପଟେ ବାଟ।
ବାପାରେ, ଇନ୍ଦ୍ର ଭୁବନକୁ ଏଇପଟେ ବାଟ।
ମୁଁ କବାଟ
ଦୁଆର ଫିଟେଇ ଦେଲା ବେଳକୁ ପାତାଳ।
ବୁଲେ କଣ ପାଇଲ?
କଣ ପାଇଲ?
ଘୋଡ଼ା।
ଘୋଡ଼ା ପେଳ।
ଚାଲ।
ଚାଲ।
ନା, ଏଇଠି କହିବା, ପଚାରୁନ କଣ?
କୋଉଟା?
ପଚାରୁନ କଣ?
କୋଉଟା?
ବିଶ୍ୱାସ କରିବେନି ଆଜି।
ବସିଲା ବେଳକୁ ପାତାଳ।
ଗୋଟେ ସିନ୍ ସରିଲା ପରେ ଆଉ ଗୋଟେ ସିନ୍ ପାଇଁ ରିହର୍ସାଲ ଚାଲିଛି। ଗୋଟେ ସରିଲା, ଆଉ ଗୋଟେ ସିନ୍ ପାଇଁ ରିହର୍ସାଲ ଚାଲିଛି।
ଆଚ୍ଛା, ଏଇ ଯୋଉ ଏଇଠି ଯୋଉ ଆମର
ରିହର୍ସାଲ ଚାଲିଛି, ସୁଟ୍ ବି ଚାଲିଛି।
କଠିନ ଭିତରେ ଶାଗୁଆନ, ସେ କଠିନ ଶାଗୁଆନଟା
ଏଇଠି ଆମର ଇଏ ଲୋକଟେ ନାହିଁ।
ଗେଟ ଫିଟେଇଲା ବେଳକୁ କଦଳୀ ପଟୁଆ ଭଳିଆ ପାଟୁ ପାଟୁ ହଉଛି।
ରିହର୍ସାଲ ଚାଲିଛି।
ହାତ ମାରିଦେଲି, ଚିରିଗଲା।
ହଁ, ଇଏ ତାକୁ କାଟିଦବ, ଇଏ ତାକୁ କାଟିଦେବି। ସେଟା କଠିନ, ସିଏ ତାକୁ କଠିନ କହନ୍ତି। କଦଳୀ ଗଛ ପଟୁକା ଫଟ ଫଟ ହଉଛି, ଛୁଇଁ ଦେଲି ଚିରିଗଲା।
କଦଳୀ ଗଛ ଫଟୁଆ ଫଟ ଫଟ ହଉଛି, ଛୁଇଁ ଫଟକା ଛୁଇଁ ଦେଲି, ଫଟ ଫଟ ହଉଛି, ଛୁଇଁ ଦେଲି, ଚିରିଗଲା।
ଫଟକା, ଫଟକା, ଯୋଉ ଫଟକା। ତାପରେ କଣ ଥିଲା କି? ତାପରେ ଆଉ କଣ କହିଥିଲି?
ତାପରେ ଆଉ ଥିଲା କଣ?
ମୁଁ କଣ କହିଲି?
ତାପରେ ଡାଇଲ ଆଉ
ଖାଲି ଭାଷା ତ।
କଣ କହିଥିଲି ବା? ନା, ସ୍କ୍ରିପ୍ଟ ନାହିଁ ବା ଏଠି।
ଖାଲି ଭାଷା।
ସେଇଠି ତିଆରି କରି କରୁଛି। ଏଥିରେ ଟୋଟାଲ ଲେଖା ହେଇନି ଟା।
ଏଇଗୁଡ଼ା ଚାଲିଛି।
ଆଉ ଗୋଟେ କଣ କହିଥିଲି ତମକୁ?
ସେ ସେପଟେ ଗୋଟେ ଅନା ଅନା।
ହଁ, ଏ ସଦା ସଦା ସଦା, ଏଇଠି ସଦା ଛୁଇଁ ଦେଲେ ଚିରିଗଲା। ତାପରେ ଏଇଠି କଣ?
ଦେଖ ବାପ, ବାଜେ କଥା ବନ୍ଦ କର, ମତେ ଏଗୁଡ଼ା ଭଲ ଲାଗୁନାହିଁ।
ବାଜେ କଥା ବନ୍ଦ କର।
ଠିକ ଅଛି ଆଜ୍ଞା।
ଏଇ, ସାଇଡ୍ ହବ।
ଏଇଠି ଖାଲି ଏଇଠି।
ମତେ ଖାଲି ଗୋଟେ କଥା କହ।
ମତେ ଖାଲି ଗୋଟେ କଥା କହ, ତମେ ତା ବାପ ତ?
ନା, ସିଏ ମୋ ପୁଅ।
ତମେ ତା ବାପ ନୁହଁ?
ପୁରା ସେଇ ନାଇଁ, ସେଇ ଫୋର୍ସ ନା ନା।
ବାବୁ।
ଆଉ
ସିଏ ତୁମ ବାପ ନୁହଁ?
ନା।
ଆଉ?
ସେ ମୁଁ ତାଙ୍କ ପୁଅ।
ତାହେଲେ ସେ ବାପା କାହାର?
ବାପା କାହାର?
ଆମର ବାପା ଆମର।
ବାପା ତ ସେ ପୁଅ ତମର ତ?
ତମ ପୁଅ ତ?
ଆଉ ସେ ପୁଅ କାହାର?
ମୁଁ ତ ବାପା। ଆମର।
ତମେ ତା ବାପ ନୁହଁ?
ଇ ଶଳା କେହି କାହାର ନୁହଁ ରେ।
ତୁ ତା ପୁଅ ନୁହଁ।
ତମେ ତା ବାପ ନୁହଁ, ତୁ ତା ପୁଅ ନୁହଁ।
ଓଲଟା କହିଲ, ସବୁଠି ଓଲଟା କହିଲା ଦେଖ ସେ ନିଜେ।
ହଁ, ସେ ବା
ଆଚ୍ଛା, ତମେ ତାହେଲେ ତା ବାପା।
ଜବି ଦି ଜବଟା।
ମୁଁ ତାଙ୍କ ପୁଅ। ପକେଇବି ଶଳା, ମୁଁ ତାଙ୍କ ପୁଅ।
ଆଚ୍ଛା, ତମେ ତାହେଲେ ତାଙ୍କ ପୁଅ। ବାପା, ମୁଁ ବୁଝିପାରୁନି କଣ କରିବି। ଏଠି କେହି କାହାର ନୁହଁ। ଜ୍ୟୋତିଷ କାହିଁ? ଜ୍ୟୋତିଷ କାହିଁ?
ସେ ଜ୍ୟୋତି ରକ୍ତ କାଢି ସାରିଲାଣି।
ଜ୍ୟୋତିଷ କାହିଁ?
ଜ୍ୟୋତିଷ କାହିଁ? ସେ ଗିଧ ଗିଧ।
ମନେ ଗେଧ ଛୁଆ, ଗେଧ ମାଙ୍କଡ।
ଶଳା ମାଦିଆ ଗେଧ ଛୁଆ, ଆଜି ହାବୁଡେ ପଡରେ ଶଳା ତ ଗୋଟେ
ସେଇଟା ତମେ କହିଦଉନ ଏଠି ଯୋଉ ଉପରୁ ଦେଖିଲେ ସନ୍ନ୍ୟାସୀ।
ଗେଧ ଛୁଆ।
ଉପରୁ ଦେଖିଲେ ସନ୍ନ୍ୟାସୀ।
ହାବୁଡେ
କିଏ ଗୋଟେ କଣ କହିଦେଲା, ମତେ ଏଇଠି ଶୁଭୁଛି। ମତେ କିଏ ଗୋଟେ କଣ
ଗେଧ ଛୁଆ, ତୁ ଖାଲି ଶଳା ଟିକେ ହାବୁଡେ ପଡ ତ କୋଳି ଛିଣ୍ଡେଇକି ଯଦି କୋଇଲି କି ନ ଦେଇ ଦେଇଛି ଶଳା, ମୁଁ ବି ମୋ ନାଁ ବି କୁକୁର ପାଳି।
ଏତିକି ତ ମନେ ପକେଇଲେ।
ବୁଲେଟ କିଏ ନେଇକି ବୁଲୁଛି?
ଆକ୍ସନ।
ଛୁଇଁ ଦେଲି, ଚିରିଗଲା।
ହେ ବାପ, ବହୁତ କହିଲ, ଆଉ ସେ ଭିଡା ପିଢି ଛିଡା ଛିଡି ଏତେ କଥା କୁହ ନାହିଁ। ସେଇଠିକି ଯା, ସେଇଠି ଠିଆ ହୁଅ। ହେଲା, ମୁଁ ଯାହା ପଚାରୁଛି ମୁଁ ପ୍ରତ୍ୟେକଟି କୋଶ୍ଚିନ୍ ପ୍ରତ୍ୟେକଟି ଆନ୍ସର ଦିଅ, ଠିକ ଅଛି? ଇଏ ହଉଛି ତମ ପୁଅ ତ?
ନା, ମୁଁ ତା ବାପା।
ତମେ ଇଏ ତମ ପୁଅ ନୁହଁ?
ଆମରି ପୁଅ।
ସେ ତମରି ପୁଅଟି?
ନା, ମୁଁ ତା ବାପା।
ଠିକ ଅଛି, ଠିକ ଅଛି। ଆଚ୍ଛା, ତମ ବାପ ଇଏ ତ?
ନାଇଁ, ମୁଁ ତାଙ୍କ ପୁଅ।
ତମେ ତମ ବାପ ନୁହେଁ?
ହାଇ, ବାପା ଆମର।
ତମ ବାପାଟି ସିଏ?
ନା, ମୁଁ ତାଙ୍କ ପୁଅ।
ଏ ଭଗବାନ, ଶଳାରେ, ଟିକେ ଟିକେ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ତା ବାପ ତ?
ଜାଣିଥିଲେ ଏ କଥା ତାକୁ। ଆରେ ସିଏ ବାପା, ମୁଁ ପୁଅ।
ମୁଁ ସେଇ କଥା କହୁ, ତମେ ପୁଅଟି?
ଆରେ ମୁଁ ବାପା, ସିଏ ପୁଅ।
କଣ କହିବି ଏବେ? ଚୁପ, ତୁମେ ଏକଦମ ଚୁପ ହେଲା। ତମେ ପୁଅ, ଇଏ ବାପ, ମୁଁ ଶ୍ୱଶୁର, ସେଇ କଥା।
ମୁଁ ବାପ, ଇଏ ପୁଅ, ତମେ ଶ୍ୱଶୁର।
ଆରେ ପୁଅ, ସେଇ କଥାଟି କହୁଛି ଶଳାଟି। ଇଏ ହଉଛି ବାପ, ମୁଁ ପୁଅ, ତୁ ଶ୍ୱଶୁର। ହେଇଗଲା, ହେଇଗଲା।
କିଏ ଜାଣିଥିଲା ଏ କଥାଟା? ବଜେଇ ଦେବେ ଶ୍ୱଶୁରେ।
କେହି କାହାର ନୁହଁ।
ମୁଁ ପୁଅ, ତମେ ଶ୍ୱଶୁର।
ଘଟା ହେଲା କହୁଛି ତତେ ଶଳାଟି, କଣ ବୁଝୁଛୁ ତୁ ଶଳା? ମୋ ଘରେ ମାଗଣା ଖାଇକି ଶୋଇଛୁ ଶଳା, ରାତି କାଟିଛୁ ମୋ ଝିଅ ସହ ଶୋଇବି।
ଆଉ ନିଶ୍ୱାସ ନେଇପାରିଲି ନା।
ସେ ଜ୍ୟୋତିଷ ମୋର ଦରକାର।
ମୁଁ ସେଇଠି ମଝିକି ପଳେଇ।
ଜ୍ୟୋତିଷ ଖାଲି ମୁଁ କହିଦଉଛି ସେଟା, ଜ୍ୟୋତିଷ ମୋର ଦରକାର। ଜ୍ୟୋତିଷ ଖାଲି ତମର ଦରକାର ନୁହଁ, ମୋର ବି ଦରକାର।
ଜ୍ୟୋତିଷ ଖାଲି ତମର ଦରକାର ନୁହଁ।
ଲାଷ୍ଟ ଲାଷ୍ଟ
ଆଗେ ଛୁଆ ଜ୍ୟୋତିଷ।
କଣ କହିଲ? କଣ କହିଲ? କଣ କହିଲ?
ଏଇଟା ଆମର ଲାଷ୍ଟ ସିନ୍ ଲାଗିଯାଇଛି, ଦେଖନ୍ତୁ। ପ୍ରଳୟ ଏକା ସବୁ ମେକଅପ୍ ନେଇକି ପଳେଇ ଆସିଲେ। ଏଠି ଲାଷ୍ଟ ସିନ୍ ଲାଗିଯାଇଛି, ସବୁ ରିହର୍ସାଲ ଚାଲିଛି, ଦେଖନ୍ତୁ।
ଦିଟା ଖଣ୍ଡ ଜାବଡ଼ା ତୁ ପଶିଯିବୁ। ହଁ, ପୁରା ମଝି ପଳେଇବୁ। କଣ ମାରୁଛ? କାହିଁକି
ଡିରେକ୍ଟର ସାର୍ ବୁଝାଉଛନ୍ତି, ସବୁ ଆର୍ଟିଷ୍ଟ, ଅଲ୍ ଆର୍ଟିଷ୍ଟ ଏଇଠି ବୁଝା ଚାଲିଛି।
କାଇଁ ମାରୁଛି? ମୋ ସହିତ ଏମିତି ଏମିତି ହେଲା।
ବର୍ତ୍ତମାନ ଲାଷ୍ଟ ସଟ୍ ଯିବ।
କଣ କହିଦବ ଗୋଟେ?
ଦେଖନ୍ତୁ।
ମୋଟା ଅଙ୍କର ନେଇକି ବିବାହ କରିଦେଲେ।
କୀର୍ତ୍ତନ ସିନ୍, ବାଡ଼ିଆ ବାଡ଼ି ସିନ୍ ଯିବ।
ନାଇଁ, ମତେ କହିଲେ ସିଧା କହିଦବ, ସିଧା କଥା କହିଦବ।
ସାଇକେଲ ଯିବା ରାସ୍ତା।
କଣ ହେଇଛି? କଣ ହେଇଛି? ମୋର ବାହାଘର ହେଇପାରୁନଥିଲା। ମତେ କହିଲେ ବାଡୁଆ ଆତ୍ମା ତମକୁ ଦେବି, ବିଧବା ଦେଇଛନ୍ତି ଯେ ଟୋଟାଲ। ଆଉ କଣ କହିବି?
ସେ ଟୋଟାଲ
ହଁ ହେଲା।
ରିହର୍ସାଲ ଚାଲିଛି।
ହେଲା, ଏଇଟା ଗୋଟେ କଥା।
ସର୍ଟ ଯିବ ଆଉ।
ମଣିଷ ଭିତରେ ଭୁଲ ଭାଲ ହେଇଯାଏ, ତାକୁ ମାରିବ ଆଉ କଣ କରିବା?
ତାପରେ ଲାଷ୍ଟ ସଟ୍। ତାପରେ ଗୋଡ଼ିଆ ଗୋଡ଼ି ହବ। ତାପରେ ଆଜିର ସୁଟିଂ ସରିବ।
ଶଳାଙ୍କୁ ନେଇ ପାହାଡ ଉପରେ ପେଲି ଦବା କଥା। ଏତିକି ତ ରହିଯିବା।
ନା, ନେଇକି ସେ ପଳେଇବେ ପୁରା ଆମକୁ। ହେଲା, ହଁ, ମଣିଷ ହିସାବରେ ଗୋଟେ ଭୁଲ ହେଇଯାଏ। ତମେ ତାକୁ ଧରିକି ପାଞ୍ଚଟା ବସିବୁ, ପାଞ୍ଚଟା ବସିବୁ, ପାଞ୍ଚଟା ବସିବୁ।
ଫାଷ୍ଟ ଡାଇଲଗଟା କଣ?
ହେ, ଅଟକେଇ ଦେବୁ, ଅଟକେଇ ଦେବୁ, ଅଟକେଇ
କହିଲୁ, କହିଲୁ, କହିଲୁ। ଏ ରୋ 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 ରୋ, କଣ ହେଲା? କଣ ହେଲା?
କାଇଁ ମାରୁଛ?
କାଇଁ ମାରୁଛ?
ସେ ତାପରେ ତୁ କହ। କାଇଁ ମାରୁଛୁ?
ହଁ, କଣ ପାଇଁ ମାରୁଛୁ? ନା ଏଇଟା କାଇଁ ମାରୁଛୁ? ଏଇଟା
କାଇଁ ମାରୁଛି? ଏ ଶଳାଟି କଣ କରୁଛନ୍ତି ଜାଣିଛନ୍ତି?
କଣ କରୁଛି?
ଆଜ୍ଞା, ଦେଶୀ କୁକୁଡ଼ା କହି ବ୍ରଏଲର ଧରେଇଛନ୍ତି ମତେ।
ସତ ନା କଣ?
ବିଧବା ନାଇଁ।
ମାନେ
ଏଇଟା କହି, ହଁ, ନାଇଁ, ସେଇ କଥା କହିଦବ।
ଆଜ୍ଞା, ଦେଶୀ କୁକୁଡ଼ା କହି ମତେ ବ୍ରଏଲର ଧରେଇଛନ୍ତି।
ମାନେ?
ଆଜ୍ଞା, ମୋ ବାହାଘର ହେଇପାରୁନଥିଲା, ଓଥରା ବାଡୁଅ ଥିଲି, ବାହାଘର କରିଦେବେ କହି ବିଧବା ସହିତ ଗୁନ୍ଥି ଦେଇଛନ୍ତି।
ଓ ହେ, ଏଇଟା ଗୋଟେ କଥା।
ଏଇଟା ଗୋଟେ କଥା।
ମଣିଷ ଭିତରେ ଗୋଟେ ଭୁଲ ହେଇଯାଏ।
ମଣିଷ ଭିତରେ ଗୋଟେ ଭୁଲ ହେଇଯାଏ।
ତାକୁ ଧରିକି ବସିବ।
ତା ମାନେ ତାକୁ ଧରିକି ବସିବ।
ଆଉ କଣ କରିବା?
ନାଇଁ ନାଇଁ, ତା ନାଇଁ, ମନ୍ଦିର ଭିତରେ ଭୁଲ ହେଇଯାଏ, ତା ମାନେ କଣ ଏମାନେ
ଇଏ ମନ ଇଚ୍ଛା ସବୁ ବୁଦ୍ଧି ଗୋଟେ ଗୋଟେ।
ସବୁ ଯେମିତି ଗୀତ ଚାଲିଥିବ ଚାଲିଥିବ, ଆଗ ଦିବ୍ୟ ଗୋଟେ ଜାବଡା ମାରିବାକୁ, ତାପରେ ସମସ୍ତ ସବୁ ହେଲା।
ଓକେ, ଦୁଇ ରାଉଣ୍ଡ ଖଣ୍ଡ ବୁଲା। Rolling, action.
ଜ୍ୟୋତିଷ ହେଲେ ବି
ଏମିତି ସେବା ହବ ବି, ସେବାଟା ଏମିତି ହବ।
ଅଲଗା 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 ବାଡ଼ିଆ ପିଟା ହୁଅ, ଏପଟ ସେପଟ ଏପଟ ସେପଟ ହେଇକି।
କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? କଣ ଲୋକଟାକୁ ମାନେ କଣ ହେଲା?
କଣ ହେଲା? ପଚାରୁଛ ଏ ମା ଠିଆ ଗେଧ ଛୁଆ କଣ କରୁଛନ୍ତି?
କଣ କରୁଛନ୍ତି?
ଜାଣିଛ?
କଣ କରୁଛନ୍ତି?
ମତେ ଦେଶୀ କୁକୁଡ଼ା କହି ବ୍ରଏଲର ଧରେଇଛନ୍ତି ଶଳେ ମତେ। ମୁଁ ବାଡୁଅ ରହିଥିଲି ଆଜ୍ଞା, ବହୁତ ଦିନ ଉଥରା ବାହା ହେଇ ପାରୁନଥିଲି ଆଜ୍ଞା। ପଇସା ନେଲି, ବାହାଘର କରିଦେବେ ବୋଲି କହିଲେ, ଏବେ ବିଧବା ଧରେଇଛନ୍ତି।
ମାନେ ନୂଆ ସାଇକେଲ କହିକି ସେକେଣ୍ଡ ହ୍ୟାଣ୍ଡ। ଧରି ପକା, ଧରି ପକା, ଧରି ପକା।
ଠିକ ଅଛି, ଠିକ ଅଛି, ଠିକ ଅଛି, ସେଇଠୁ ସେଇଠୁ ତମେ ଏଣ୍ଟ୍ରି କରିବ, ଟାଇଟ୍ ଦେଇଦିଅ।
କଣ ଡାଇଲଗଟା ସେଇଟା?
ବହୁତ କଷ୍ଟ ହେଲା ପରେ ଆଜି ଆମର ଜୋତ୍ରିଜ୍ଞ ଭିଡିଓଟି ସୁଚାରୁ ରୂପରେ ସମ୍ପୂର୍ଣ୍ଣ ହେଲା।
ସମ୍ପାଦନ ହେଲା,
ଏବଂ ତା ସତ୍ତ୍ୱେ ଆମ ସହିତ ବର୍ତ୍ତମାନ ଆମର ଯେତକ ସବୁ ଆର୍ଟିଷ୍ଟ ଅଛନ୍ତି, ଯିଏ ଯିଏ ସବୁ ଚରିତ୍ର ଥିଲେ, ଆପଣମାନେ ତ ଅଲରେଡି ଦେଖି ସାରିବେଣି କିଏ କିଏ ଥିଲେ, କ'ଣ କ'ଣ କରୁଥିଲେ। ଯଦି ଦେଖି ନାହାନ୍ତି ତାହେଲେ ଡିସ୍କ୍ରିପସନ ଲିଙ୍କ ଅଛି, ଜଲ୍ଦି ଯାଇ ଦେଖନ୍ତୁ। ବାକି ରହିଲା ବାଧାବିଘ୍ନ, ଖାଲି ସେତିକି ନୁହଁ, ଏଠିକି ଆସିଥିଲି ସୁଟିଂ କରିବା ପାଇଁ। ଏଇ ଯୋଉ କିଛିଟା କୁଆଁରୀ ହେଇଛନ୍ତି, ତାଙ୍କର ଯୋଉ ତୁଳସୀ ଦେବୀ ଏସବୁ ଚାଲିକି ଆଙ୍କରି ପାଇଁ ଆମର ବହୁତ ଅସୁବିଧା। ଖାଲି ମାଇକି ବଜେଇଲେ, ଯେତେ ଥର ଗଲୁ ଭାଇ ଭାଇ ବନ୍ଦ କର ନା, ଆମେ ବନ୍ଦ କରି କରିବୁ, ତମର ହବ ଆମର ହବ ନାଇଁ।
ସେ ଆର ସେଇ ବଜଉଛି, ଆମେ ବଜେଇବୁ ନା?
ବଜେଇବୁନି ମାନେ
କମ୍ପିଟିସନ,
ଯୋଡ଼ାଏ ସାଇ ବାଡିଆ ବାଡି, ସିଏ ବଜେଇଲା ମାନେ ଆମେ ବଜେଇବୁ। ତାଙ୍କ ସାଉଣ୍ଡ 65, ଆମର ବି 75, ଏଭଳିଆ ରିଦିମ ଦେଇକି ବଜେଇଛନ୍ତି। ସେ ଅସୁବିଧା। ବାକି ରହିଲା ଯୋଉ ଘରେ ଆପଣ ଦେଖୁଥିବେ ଯୋଉ ଦୀପ ଲାଗିଥିଲା, ଚତୁର୍ଥୀ ସିନ୍ କମ୍ପୋଜ କରାହଉଥିଲା, ସେ ଯୋଉ ଜିନିଷ କି ଖୁସି, କି ଖୁସି।
ଚତୁର୍ଥୀ କରିଥିଲି ମୁଁ। ହଁ, ମୋ ସ୍ତ୍ରୀ।
ହଁ, ସେ ସିନ୍ରେ ବହୁତ ଅସୁବିଧା ହେଇଥିଲା, ଘର ପାଇଁ ଟିକେ ପ୍ରୋବ୍ଲେମ ହେଇଥିଲା। ତାପରେ ସେଠି ଯୋଉ କମଳା ଗଛ ଲାଗିଛି, ଆମ ସୁଟିଂ ସେଟକୁ ବହୁତ ପିଲା ଯାଉଥିଲେ, ପାଖାପାଖି 1.5 କୁଇଣ୍ଟାଲ କମଳା ଖାଇ ଦେଇଛନ୍ତି, ଗଛ ଆଉ ନାହିଁ। ସିଏ ବି ଆମକୁ ବାଡ଼େଇ ବିଦା କରିଦେଲେ, କହିଲେ ଜୀବନରେ ଏଠି ସୁଟିଂ କରିବାକୁ ଆସିବନି। ଏ ଭଳିଆ ପରିସ୍ଥିତି ଦେଇକି ବି ଆସୁଛୁ। ଆଉ କିଛି ପ୍ରଡ୍ୟୁସର କିଛି କହିବେ?
ଆଉ
ଲେଙ୍କା ବାବୁ।
ହଁ, ଲେଙ୍କା କିଛି କୁହନ୍ତୁ। ଲେଙ୍କା ବାବୁ ପାଡ଼ି।
ବିରତି, ବିରତି, ଲେଙ୍କାବାବୁ ପାଡ଼ିଦେଲେ।
ବିରତି, ବିରତି ପରେ, ବିରତି ପରେ ପୁଣି।
ନାଇଁ, ମୁଁ କେବଳ ଗୋଟେ କଥା କହିବି ଲେଙ୍କା ବାବୁଙ୍କ ବିଷୟରେ। ସୁଟିଂ ଫୁଟିଂ ସରିଗଲା, ସେ ଗ୍ୟାସ ଟା ବାହାରିବାର କାରଣ ଏଇଆ କି ଆଗକୁ ପଇସା ଗୁଟା ଯିବ।
ନାଇଁ ନା, ଖୁସିର ଗ୍ୟାସ।
ସବୁ ପେମେଣ୍ଟ ବାକି।
କିଛି କୁହ, କିଛି କୁହ, କିଛି କୁହ।
କୁହନ୍ତୁ ସାର୍।
ଟିକେ କୁହ, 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 କୁହ।
ଭାଇ।
ସାଇଲେନ୍ସ, ଟିକେ କୁହ।
ହଁ, ଲେଙ୍କାବାବୁ କୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଛି।
ରୁହ, ରୁହ, କ୍ୟାମେରା ଅନ୍ କରୁନି। ହଁ, ରେଡି।
ଲେଙ୍କାବାବୁ ନିଜର ବକ୍ତବ୍ୟ ରଖିବେ।
ରଖିବେ, କୁହନ୍ତୁ।
ମୁଁ କହିବା ପାଇଁ ଚାହୁଁଛି ଏତିକି, ବହୁତ କଷ୍ଟ, ବହୁତ ବାଧାବିଘ୍ନ ଭିତରେ 6-7 ଦିନ ହେଲାଣି କଣ୍ଟିନ୍ୟୁ ଆମର ସୁଟିଂ ହେଉଛି। ଅଲ୍ ଟେକ୍ନିସିଆନ୍, ଅଲ୍ ଆର୍ଟିଷ୍ଟ, ଯେତିକି ସବୁ ଭାଇ ଭଉଣୀ କୁଟୁମ୍ବ ରହିଲେ, ବହୁତ କଷ୍ଟ କରିଛନ୍ତି। ବହୁତ କ'ଣ ଡାଇଲଗ କହୁଛି ଏକୁଡ଼ି ମଧ୍ୟ
ଶୁଣାଯାଉନି, ଆଉ ଟିକେ ଜୋର କହୁନ।
ଇମୋସନାଲ ଡାଇଲଗଟା ତ ବହୁତ ପରିସ୍ଥିତି ପରେ ଏସବୁ ଜିନିଷ ସରିଛି।
ଆଉ ଟିକେ ଜୋରେ।
ତ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରି, ପ୍ଲିଜ ମତେ କିଏ ଆଜ୍ଞା ପଇସା ମାଗ ନାହିଁ।
ଆରେ
ଏଇଠି ପଦୁଟିଏ କହିବି।
ମୋ ଡେଟ୍ ନଥିଲା, ମୁଁ ଆଇଛି, ମୋ ବିଷୟରେ ଟିକେ କୁହ।
ପଦୁଟିଏ।
ଏଇଠି ପଦୁଟିଏ କହିବି। ଆପଣ ବର୍ତ୍ତମାନ ଯୋଉ କଥାଟି କହିଲେ, ବର୍ତ୍ତମାନ ତାହା ପ୍ରଯୁଜ୍ୟ। ଆପଣ ପଇସା ଦେବେ ନାହିଁ। ପିଲାମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ରାସ୍ତାରେ 190 ଟଙ୍କା ଲେଖେ ଗୋଟେ ବ୍ରୋ କୋଡ ବୋଲି ଗୋଟେ ଜିନିଷ ଅଛି, ଆଉ ଗୋଟେ ବଡ ଭାଇଜାର ବୋଲି।
Bro code.
ହଁ, ବ୍ରୋ କୋଡ।
ଭାଇ।
ଭାଇ ଭାଷା, ଭାଇ ଭାଷା।
Bro code.
ଭାଇ ଭାଷା।
ଆଉ ସିଏ ଯୋଉ ମନା କଲେ, ସିଏ ମନା କଲେ ମତେ ମାଗ ନାହିଁ। ଏତେ ଖଟିଲା ପରେ ବି ମନା କଲେ ମାଗ ନାହିଁ। ଆମ ଓଡିଆରେ ଗୋଟେ ଶବ୍ଦ କହନ୍ତି ସ୍ପେଶାଲ ସ୍ପେଶାଲ। ଖୋର୍ଦ୍ଧା ଭିତରକୁ ପଶିଯିବ, ସେଇଠୁ ଟୁଲ ଗେଟ୍ ପଡିବ, ସେଠୁ 40, 15, 20 କିଲୋମିଟର ପଶିଯିବ ସ୍ୱର୍ଣ୍ଣ କୁହୁଡି। ତାରି ଭିତରେ ଗୋଟେ ଶବ୍ଦ ୟୁଜ କରନ୍ତି, ମାଣ୍ଡିଆ ଯାକୁ ନ ମାରିବାକୁ।
ଆଚ୍ଛା, ମୋର ଶେଷ ଇଚ୍ଛାଟି କହିବି ସାର୍, ଟିକେ ଗୀତଟା ଗାଉନାହାନ୍ତି।
ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି। ଜ୍ୟୋତିଷ ହେଲେ ବି ବୋଉ ପରି ତମ ସେବା କରିବି।
ଦିଅ ପ୍ୟାକଅପ୍ ଡାକ ଡିରେକ୍ଟର।
ସତିକି ଭାଇ ଗୋଟେ ଫିଲ୍ମ ସାର୍ ଦେଲେ ମାନେ ସତିକି ଗୋଟେ ଫିଲ୍ମ
ଏ ସଦା କୁଆଡେ ଗଲା କହିଲ?
ଖରାପ ବାସ୍ନା ହଉଛି, ଖରାପ ବାସ୍ନା।
ମୁଣ୍ଡିଆରେ ମାରୁଛି।
ବହୁତ
ଇଏ ନୁହଁ, ଏଇ ଯୋଉ ଏଇ କାଖ ନୁହଁ, ମତେ ଶୁଙ୍ଘେଇ ଦଉଛନ୍ତି ଅଛି। ଇଏ ପୁଣି ସୁନାଇନାରେ ଭାଇ କ୍ୟାରେକ୍ଟର କରୁଛନ୍ତି।
ବହୁତ ସାହାଯ୍ୟ ରହିଛି।
ସେ କାଖକୁ ଦେଖ ଟିକେ।
ଦେଖ, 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 ମୁଁ ସେଇଥିପାଇଁ ଭଉଣୀ।
ଭଗବାନ, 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 ଛି, ଗଲା ଇଏ ବେହୋସ ହେଇଗଲା। ଧର, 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 ଆରେ ଧର, ବେହୋସ ହେଇଗଲା। ଦେଖ, ଦେଖ, ବେହୋସ ହେଇଗଲା, ବେହୋସ ହେଇଗଲା, ଏ ବେହୋସ ହେଇଗଲା, ପଡ଼ିଗଲା, ଦେଖ, ବେହୋସ ହେଇ ପଡ଼ିଗଲା, ଦେଖ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି ବହୁତ, ଆପଣଙ୍କୁ ବି ବହୁତ ଧନ୍ୟବାଦ। ଆପଣ ଏତେ ପରିଶ୍ରମ କରିକି ଆମ ସହିତ ମେକଅପ୍ ଫେକଅପ୍ ଦେଇକି ବହୁତ ଆମକୁ ସପୋର୍ଟ କରିଛନ୍ତି, ବହୁତ ରିପୋର୍ଟ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ତମ ଆପଣ ଏ ଯୋଉ ଚ୍ୟାନେଲ ବର୍ତ୍ତମାନ ଦେଖୁଛନ୍ତି, ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ଟୋଟାଲି ସବସ୍କ୍ରାଇବ କରିବେନି କି ଲାଇକ୍ ଦେବେନି, କମେଣ୍ଟ ଦେବେନି।
ଖଟି ସାରାଟା ଆଗ ଦେଖିବେ।
ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ତ ଆପଣମାନେ ଦେଖୁଥିଲେ 5 ଧରି ହେଲାଣି ସୁଟିଂ ଚାଲିଥିଲା। ତ ଆଜି ଥିଲା ଷଷ୍ଠ ଦିନ। ତ ଆଜି ବି ଅଳ୍ପ ସୁଟିଂ ଥିଲା। ତ ଆପଣମାନେ ଦେଖିଲେ କି ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା। ତ ସବୁ ଭିଡ଼ିଓ ମଧ୍ୟ ଦେଖିଲେ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ ଖୋଲି ଦେଖିପାରିବେ। ତ ଆଜିର ବ୍ଲଗ୍ ଏଠି ଏଣ୍ଡ କରିବି। ପୁଣି ଦେଖା ହେବି ନେକ୍ସଟ ବ୍ଲଗରେ। Tata, bye bye, love you, Jay Jagannath.